ପିଲାମାନେ, ଆଜିର ଏପିସୋଡ଼କୁ ମୁଁ ତମ ସମସ୍ତଙ୍କୁ ସ୍ୱାଗତ କରୁଛି। ଆସ ଆଗ ଗୁରୁବନ୍ଦନା କରିବା, ତାପରେ ଆମର ଯେଉଁଠୁ ଆମେ ଛାଡ଼ିଥିଲେ ସେଇଠୁ ପଢ଼ିବା ଆରମ୍ଭ କରିବା। ହାତ ଯୋଡ଼ି ଦିଅ, ମୋ ସହିତ ସମସ୍ତେ ଦୋହରାଅ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ହାତକୁ ଜୋରେ ଘଷି ଦିଅ, ଆଖି ଉପରେ ବୁଲେଇ ଆଣ। ଆମେ ଟୁନା ଟୁନି ବିଷୟର 7 ନମ୍ବର ଅଭ୍ୟାସ କରିସାରିଥିଲେ। ଆଜି ଆମେ 8 ନମ୍ବର ଅଭ୍ୟାସ କରିବା। ସମସ୍ତେ ଦେଖ, 8 ନମ୍ବର ମୁଁ ପଢ଼ି ଦଉଛି, ଆଉ ତାପରେ ତମେ ଏଇ ନମ୍ବରଟିକୁ ଏବେ କରିବ। ଚଟିଆ ଆଖିରେ ଚଷମା ଲଗାଇ ଚଉକି ଉପରେ ବସିଛି, ଚଟଣି ତାଟିଆ ପାଟିରେ ଲଗାଇ ଟିକିଏ ଟିକିଏ ଚାଖୁଛି। ଆଉ ଥରେ ଦେଖ, ଚଟିଆ ଆଖିରେ ଚଷମା ଲଗାଇ ଚଉକି ଉପରେ ବସିଛି, ଚଟଣି ତାଟିଆ ପାଟିରେ ଲଗାଇ ଟିକିଏ ଟିକିଏ ଚାଖୁଛି। ଦେଖ ପିଲାମାନେ, ଯୋଉ ଚୌକି ଅଛି ତା ଉପରେ ଚଟିଆ ବସିଛି ଆଉ ଚଟଣି ଅଛି, ଚଟଣିକୁ ସେ ଟିକେ ଟିକେ ଚାଖୁଛି। ଆଉ ତା ତଳେ ଲେଖାଯାଇଛି, ଚ ଅକ୍ଷର ଯେଉଁଠି ଅଛି ତା ଉପରେ ଗୋଡ଼ି ରଖିବା। ସମସ୍ତେ ଦେଖ, ତମ ବହିରେ ଯୋଉ ରହିଛି ଚଟିଆ ଚ ଅଛି, ସେ ଚ ଅକ୍ଷର ଉପରେ ଗୋଟିଏ ଗୋଡ଼ି ରଖିବ। ଠିକ ସେମିତି ଯୋଉଠେ ଯୋଉଠେ ଚ ଅଛି ତା ଉପରେ ଏବେ ଗୋଟିଏ ଗୋଟିଏ ଗୋଡ଼ି ରଖିଦିଅ। ତମେ ସବୁ ଗୋଡ଼ି ରଖିସାରିଥିବ। ଏବେ ଦେଖ, ଯୋଉଠି ଯୋଉଠି ଗୋଡ଼ି ରହିବା କଥା ମୁଁ ସେଇ ସେଇ ଜାଗାରେ ଏବେ ଗୋଡ଼ି ରଖି ତମକୁ ପୁଣି ଦେଖାଉଛି। ତମେ ଗୋଡ଼ି ଠିକ ଜାଗାରେ ରଖିଛ କି ନାହିଁ ମିଶେଇ ଦିଅ। ଯଦି ଠିକ ଜାଗାରେ ରଖିନଥିଲ ତାହେଲେ ଏବେ ଠିକ ଜାଗାଟି ଜାଣିଯାଅ। ଏବେ ଦେଖ ସମସ୍ତେ, ଚଟିଆ, ଚଟିଆ ଚ ଉପରେ ଗୋଡ଼ି ଅଛି। ତାପରେ ଚଟିଆ ଆଖିରେ ଚଷମା, ଚ ଚଟିଆ ଆଖିରେ ଚଷମା ଲଗାଇ ଚଉକି, ଚ ଚଉକି ଉପରେ ବସିଛି। ଚଟଣି ଚ ତାଟିଆ ପାଟିରେ ଲଗାଇ ଟିକିଏ ଟିକିଏ ଚାଖୁଛି ଚା। ଦେଖିଲ, ଚଟିଆର ଚ ଉପରେ ଗୋଡ଼ି ରହିଲା, ଚଷମାର ଚ ଉପରେ ଗୋଡ଼ି, ଚଉକିର ଚ ଉପରେ ଗୋଡ଼ି, ଚଟଣିର ଚ ଉପରେ ଗୋଡ଼ି, ଆଉ ଚାଖୁଛିର ଚା ଉପରେ ଗୋଡ଼ି। ସମସ୍ତେ ପିଲାମାନେ ଠିକ କରିଥିଲ ନା? ଯେଉଁମାନେ ସବୁ ଠିକ କରିଥିଲ ସେମାନେ ସବୁ ସୁନା ପିଲା, ଆଉ ଯେଉଁମାନଙ୍କର ଗୋଟେ ଦୁଇଟା ଭୁଲ ହେଇଥିଲା ସେମାନେ ବି ଭଲ ପିଲା। ସେମାନେ ଏବେ ପୁରା ଜାଣିଗଲେ, ସେମାନେ ବି ସବୁ ସୁନା ପିଲା ହେଇଗଲେ। ଏବେ ଦେଖ 9 ନମ୍ବର, 9 ନମ୍ବର ସମସ୍ତେ ବହି ଦେଖ। 9 ନମ୍ବର, ଆସ ଚକୁଳି ପିଠାର ଛବି କରିବା। ଦେଖ, ବହିରେ ଦୁଇଟି ଚକୁଳି ପିଠାର ଛବି ରହିଛି। ତମେ ତା ପାଖରେ ଯୋଉ ଖାଲି ଜାଗା ଅଛି ସେଇଠି ଗୋଟିଏ ଚକୁଳି ପିଠା କରିଦିଅ। ଦେଖ କେମିତି ଚକୁଳି ପିଠା କରିବ। ଏବେ ଚକୁଳି ପିଠା କରି ଦେଖାଯାଉଛି, ଦେଖ। ହଁ, ସମସ୍ତେ ଦେଖିଲ ଚକୁଳି ପିଠା କେମିତି ହେଲା? ଠିକ ସେମିତି ଚକୁଳି ପିଠା କରିଦିଅ। ସମସ୍ତେ ଚକୁଳି ପିଠା କଲ। ଏବେ ଦେଖ ଖ ନମ୍ବର, 9 ନମ୍ବର ଖ, ଆସ ଅଧା ଚକୁଳି ପିଠାର ଛବି କରିବା। ଦେଖ, ଗୋଟିଏ ଅଧା ଚକୁଳି ପିଠାର ଛବି ଅଛି। ଏ ଯୋଉ ଖାଲି ଜାଗା ଅଛି ଏଇଠି ତମେ ଆଉ ଗୋଟିଏ ଅଧା ଚକୁଳି ପିଠାର ଛବି କରିଦିଅ। ଅଧା ଚକୁଳି ପିଠାର ଛବି ଏବେ ଏଇଟା କରାଗଲା। ତମେ ଠିକ୍ ସେମିତି ଅଧା ଚକୁଳି ପିଠାର ଛବି ତମ ବହିରେ କରିଦିଅ। ଏବେ ଦେଖ ଗ ନମ୍ବର, ଅଧା ଫୁଲକୁ ପୁରା କରିବା। ଦେଖ, ଏଇଟା ଗୋଟିଏ ଫୁଲର ଗୋଟିଏ ପାଖୁଡ଼ା କରାହେଇଛି, ଏଇଠି ଦୁଇଟି, ଏଇଠି ତିନିଟି, ଏଇଠି ବି ସେ ତିନିଟି ଅଛି। ତମେ ଏଇ ଯୋଉ ଫାଙ୍କା ଜାଗାରେ ଏଇଠି ଏଇଭଳି ଗୋଟିଏ ଫୁଲ କରିଦିଅ। ଦେଖ, ଗୋଟେ ଗୋଲ କର, ସେ ଗୋଲରେ ଗୋଟିଏ ଗୋଟିଏ ପାଖୁଡ଼ା ଯୋଡ଼ି ଦିଅ। ଗୋଟିଏ ଗୋଟିଏ ପାଖୁଡ଼ା ଯୋଡ଼ିକିରି ଫୁଲଟାକୁ ପୁରା କରିଦିଅ। ସମସ୍ତେ ବର୍ତ୍ତମାନ ଏଇ ଯୋଉ ଫୁଲ ପୁରା କରିଦେଲ। ଏବେ ଦେଖ, ଆମେ 10 ନମ୍ବର କରିବା। ସମସ୍ତେ ବହି ଦେଖ। ବହିରେ ଦେଖ, ଗୋଟିଏ ବେଙ୍ଗୁଲି ନାନୀ ପିଠା କରୁଛି। ବେଙ୍ଗୁଲି ନାନୀ ପିଠା କରୁଛି ଆଉ ମାଙ୍କଡ଼ ବେଙ୍ଗୁଲି ନାନୀର ପିଠା କରିବା ଦେଖୁଛି। ଏବେ ତମେ 10 ନମ୍ବର କ ପ୍ରଶ୍ନ ରହୁଛି, ବେଙ୍ଗୁଲି ନାନୀ କ'ଣ କରୁଛି? ବେଙ୍ଗୁଲି ନାନୀ କ'ଣ କରୁଛିର ଉତ୍ତର ପ୍ରଶ୍ନ ରହିଛି, ଛବି ଦେଖି କହିବା। ଏବେ ତମେ ତମ ପାଖରେ ଯିଏ ଅଛନ୍ତି ତାଙ୍କୁ କୁହ, ବେଙ୍ଗୁଲି ନାନୀ କ'ଣ କରୁଛି? ବେଙ୍ଗୁଲି ନାନୀ କ'ଣ କରୁଛିର ଉତ୍ତର ହେଉଛି, ବେଙ୍ଗୁଲି ନାନୀ ଚକୁଳି ପିଠା କରୁଛି। ଖ ନମ୍ବର ଦେଖ, ପିଠା କରିବା ପାଇଁ କି କି ଜିନିଷ ଦରକାର? ପିଠା କରିବା ପାଇଁ କି କି ଜିନିଷ ଦରକାର? ଦେଖ, ତାର ଉତ୍ତର ହେଉଛି, ପିଠା କରିବା ପାଇଁ ବଟା ଯାଇଥିବା ବିରି, ଚାଉଳ ଚୁନା, ଲୁଣ ଓ ତେଲ ଦରକାର। ପିଠା କରିବା ପାଇଁ ବଟା ଯାଇଥିବା ବିରି, ଚାଉଳ ଚୁନା, ଲୁଣ ଓ ତେଲ ଦରକାର। ଏବେ ଦେଖ ଗ ନମ୍ବର, ମାଙ୍କଡ଼ କ'ଣ ଦେଖୁଛି? ମାଙ୍କଡ଼ କ'ଣ ଦେଖୁଛି? ଦେଖ, ତାର ଉତ୍ତର ହେଲା, ମାଙ୍କଡ଼ ବେଙ୍ଗୁଲି ନାନୀ କରୁଥିବା ପିଠାକୁ ଦେଖୁଛି। ମାଙ୍କଡ଼ ବେଙ୍ଗୁଲି ନାନୀ କରୁଥିବା ପିଠାକୁ ଦେଖୁଛି। ଘ ନମ୍ବର, ତୁମେ କେଉଁ ସବୁ ପିଠା ଖାଇଛ? ତମ ପାଖରେ ଯିଏ ବସିଛନ୍ତି ତାଙ୍କୁ ସବୁ ପିଠାର ନାଁ କହିଦିଅ। ତୁମେ କେଉଁ ସବୁ ପିଠା ଖାଇଛ? ତାର ଉତ୍ତରରେ ତମେ କହିବ, ମୁଁ ଚକୁଳି, ଚିତଉ, ଆରିସା ଓ କାକରା ପିଠା ଖାଇଛି। ପିଲାମାନେ, ଏଇଠି ତମକୁ ଗୋଟେ ନମୁନା ଦିଆଗଲା। ଧରାଯାଉ ତମେ ମଣ୍ଡା ପିଠା ଖାଇଛ, ତ ମଣ୍ଡା ପିଠା ଖାଇଛି ବୋଲି ବି କହିପାରିବ, କିଛି ଅସୁବିଧା ନାହିଁ। ତମେ ଯୋଉ ପିଠା ଖାଇଛ ସେଇ ପିଠାର ନାଁ ସବୁ ଏଇଠି କହିପାରିବ। ତ ଇଏ ଥିଲା ଆମର 10 ନମ୍ବର। ଆମର ଯେଉଁ ଟୁନା ଟୁନି ବିଷୟ ଆମେ ପଢ଼ୁଥିଲେ, ସେଇ ବିଷୟଟି ଆଜି ଆମର ପରିସମାପ୍ତି ଘଟିଲା। ସେଇ ବିଷୟ ଆମର ସରିଲା। ଆଉ ଆମେ ଆଗାମୀ ଏପିସୋଡ଼ରେ ଆମର ପୁଣି ଥରେ ଯେଉଁ ଥିଲା ପ୍ରଥମ ବିଷୟଟି ଦେଖ ଓ କହ, ତାକୁ ପୁଣି ପୁନରାଲୋଚନା କରିବା। ଆଜି ପାଇଁ ଏତିକି, ପୁଣି ଆଗାମୀ ଏପିସୋଡ଼ରେ ଦେଖାହବ।